କଳିଙ୍ଗନଗର ଭିଟାମାଟି ପାଇଁ ସଂଗ୍ରାମ କରି ପ୍ରାଣ ହରାଇଥିବା 16 ଜଣ ଆଦିବାସୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଜିଲ୍ଲା କଂଗ୍ରେସର କ୍ୟାଣ୍ଡେଲ ଶୋଭାଯାତ୍ରା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2006 ମସିହା ଜାନୁଆରୀ 2 ତାରିଖରେ ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ନିଜର ଭିଟାମାଟି ପାଇଁ ସଂଗ୍ରାମ କରୁଥିବା 16 ଜଣ ନିରୀହ ଆଦିବାସୀଙ୍କୁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରାଯିବା ସହିତ ସେମାନଙ୍କର ହାତ ପାପୁଲି ମଧ୍ୟ କାଟି ଦିଆଯାଇଥିଲା, ଯାହାକି ଅର୍ଦ୍ଧ ଶତାବ୍ଦୀର ସବୁଠାରୁ ଲୋମହର୍ଷଣକାରୀ, ବର୍ବରତାପୂର୍ଣ୍ଣ ଓ କ୍ରୂରତାର ଏକ ବଳିଷ୍ଠ ଉଦାହରଣ। ଏହି ଘଟଣାକୁ ବିରୋଧ ପ୍ରତିବାଦ କରି ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ସମସ୍ତ ଜିଲ୍ଲାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ, ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ତତ୍ତ୍ୱାବଧାନରେ ସହରର ପୋଲିସ ଲାଇନ ଛକସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ ହୋଇ ଷ୍ଟେସନ ଛକ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିଠାରେ ସମାପ୍ତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ମହିଳା କଂଗ୍ରେସର ପ୍ରଜ୍ଞା ପରମିତା ମହାନ୍ତି, ତରୁଣ ଦାସ, ବିକାଶ ଦାସ, ସୁଧାଂଶୁ ଜେନା, ଜୀବନ ମହାପାତ୍ରଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଜାଣିଛନ୍ତି, ଦୀର୍ଘ 18 ବର୍ଷ ତଳେ ଜାନୁଆରୀ 2 ତାରିଖ 2006 ମସିହାରେ ଯାଜପୁରର କଳିଙ୍ଗନଗରଠାରେ ଶିଳ୍ପ କ୍ଷେତ୍ର କରିବା ବାହାନାରେ ବିଜେଡ଼ି ବିଜେଡ଼ିର ତତ୍କାଳୀନ ଦ୍ୱୈତ ସରକାର ଯେଉଁଭଳି ଭାବରେ ନିରୀହ ଆଦିବାସୀମାନଙ୍କୁ ବିସ୍ଥାପିତ ନାଁରେ ଗୁଳି ବିଦ୍ଧ କରି ହତ୍ୟା କଲେ ଏବଂ ଅତି ବର୍ବରୋଚିତ ଭାବରେ ତାଙ୍କର ଶରୀର ବିଭିନ୍ନ ଅଂଶକୁ କାଟି ଫିଙ୍ଗି ଦିଆଗଲା, ତା ବିରୁଦ୍ଧରେ ଏବଂ ସେଇ ଅମର ଆତ୍ମାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଏ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କ୍ୟାଣ୍ଡେଲ ଶୋଭାଯାତ୍ରା ନାଁରେ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱରରେ ମଧ୍ୟ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସେ ଅମର ଆତ୍ମାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ।
କଂଗ୍ରେସ ଜିନ୍ଦାବାଦ! ଆରେ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ!
ବିଜେଡି ବିଜେପି ସରକାରଙ୍କର ହତ୍ୟାକାଣ୍ଡ ଚାଲିବ ନାହିଁ, ବର୍ବରୋଚିତ ହତ୍ୟାକାଣ୍ଡ ଚାଲିବ ନାହିଁ, ବିକାଶ ନାଁରେ ବିସ୍ଥାପନ ଚାଲିବ ନାହିଁ।